ନମସ୍କାର। ବର୍ତ୍ତମାନ ସମୟରେ କୋଭିଡ଼-19 କରୋନା ଭାଇରସ ଦ୍ୱାରା ସାରା ବିଶ୍ୱ ଆତଙ୍କିତ। ପ୍ରତି ଦେଶ ପରେ ଦେଶ ଏଇ ଭାଇରସର ଭୂତାଣୁର କରାଳ ରୂପଛାୟା ମାଡ଼ି ଚାଲିଛି। ଯେହେତୁ ଏହାର ମେଡ଼ିସିନ ବାହାରି ନାହିଁ, ସାରା ବିଶ୍ୱର ଏ ଆତଙ୍କିତ ଅବସ୍ଥାରେ ସମସ୍ତେ ନିଜ ନିଜ ଘରେ ବସିଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଜଟିଳ ନ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ମାର୍ଚ୍ଚ 24 ତାରିଖରେ ଲକଡାଉନ୍ କରାଯାଇଛି, ଯାହାଫଳରେ ମଣିଷମାନେ ଏକଜୁଟ ହୋଇ ଏ ରୋଗକୁ ନ କରିବା ପାଇଁ, ସଂକ୍ରମିତ ନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ଏହି ପଦକ୍ଷେପରେ ସବୁଠାରୁ ଅଧିକ ଆଫେକ୍ଟ ହେଉଛନ୍ତି, ସବୁଠାରୁ ଅଧିକ ଭାବେ ଯାହାର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି, ସେ ହେଉଛନ୍ତି ବିଭିନ୍ନ ଦାଦନ ଶ୍ରମିକ ଏବଂ ପ୍ରବାସୀ ଓଡ଼ିଆ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି। ପାଖାପାଖି 5ରୁ 10 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଅଛନ୍ତି। ସେମାନେ ଆସିବା ପାଇଁ ବ୍ୟଗ୍ର। କେବଳ ଦାଦନ ଶ୍ରମିକ ନୁହେଁ, ଶିକ୍ଷାର୍ଥୀ, ବିଭିନ୍ନ ବ୍ୟବସାୟୀ, କଳାକାର, ବିଭିନ୍ନ ଲୋକ ଓଡ଼ିଶା ପାଇଁ ଆସିବା ପାଇଁ ଆଗ୍ରହୀ। ତେବେ ଆଗ୍ରହୀର ସାମ୍ନାରେ ରଖି ଓଡ଼ିଶା ସରକାର ଏକ ପୋର୍ଟାଲ ନିର୍ମାଣ କରିଛନ୍ତି, ଯେଉଁଥିରେ ଆପଣଙ୍କୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ତେବେ ଏଇ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ କୋଭିଡ଼-19, ମୁଁ ଆଉଥରେ କହୁଛି, COVID 19 19 covid19.odisha.gov.in, covid.odisha.gov.in, ଏହାକୁ ଆପଣ ଡାଉନଲୋଡ୍ କରିବେ ଏବଂ ଏଇ ଲିଙ୍କକୁ ଖୋଲିଲା ପରେ ଇଂଲିଶ ଏବଂ ଓଡ଼ିଆ ଭାଷା ଦୁଇ ଭାଷାରେ ଏହାର ଫର୍ମ, ପଞ୍ଜୀକରଣ ଫର୍ମ ବାହାରିବ। ଏହି ପଞ୍ଜୀକରଣକୁ ୟାକୁ ତିନି ପ୍ରକାରରେ ଆପଣ କରିପାରିବେ। ଆପଣ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନେ କରିପାରିବେ, ବା ତାଙ୍କ ତରଫରୁ କୌଣସି ସାଙ୍ଗ ବା ସମ୍ପର୍କୀୟ ଯେଉଁ ଅଞ୍ଚଳରେ ଅଛନ୍ତି, ତାଙ୍କ ନିଜ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ କରିପାରିବେ। ତତ୍ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ପଞ୍ଚାୟତ ଅଫିସ ତରଫରୁ କରାଯାଇପାରିବ ଏବଂ ସହରାଞ୍ଚଳରେ ମଧ୍ୟ ସହରାଞ୍ଚଳ ତରଫରୁ ତାଙ୍କ ଯେଉଁ ଅଫିସର ଅଛନ୍ତି ସେମାନେ ବି କରିପାରିବେ। ତେଣୁ ବିଭିନ୍ନ ସ୍ଥାନରେ କରିପାରିବେ। ଏ କରିବା ପାଇଁ କାହିଁକି ବାଧ୍ୟ? ଯଦି ଆମେ ପଞ୍ଜୀକରଣ ନ କରୁଛେ ଏବଂ ପଳେଇ ଆସୁଛେ, ତାହେଲେ ପଞ୍ଜୀକରଣ ପରେ ପରେ ଆପଣ ମାନେ ପହଞ୍ଚିଲା ପରେ, ଯେଉଁମାନେ ବାହାରେ ଅଛନ୍ତି ପହଞ୍ଚିଲା ପରେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। 14 ଦିନ ତାଙ୍କୁ ଗୋଟେ ଜାଗାରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଯଦି ସେମାନେ କ୍ୱାରେଣ୍ଟାଇନରେ ନ ରହିବେ, ପଞ୍ଜୀକରଣ ପାଇଁ ପଳେଇ ଆସିବେ, ତାହେଲେ ବୋଧ ହୁଏ ଗାଁ ଭିତରେ ଏବଂ ସହରାଞ୍ଚଳ ଅଞ୍ଚଳରେ ଏ ରୋଗର ସଂକ୍ରମଣର ଅଧିକ ଆଶଙ୍କା ଉପୁଜୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଆପଣ ପଞ୍ଜୀକରଣ କରିବା ପାଇଁ। ତେବେ ପଞ୍ଜୀକରଣ ଫର୍ମରେ କ'ଣ ରହିଛି? ପଞ୍ଜୀକରଣ ଫର୍ମରେ ପ୍ରଥମ ରହିଛି ନିଜର ବ୍ୟକ୍ତିଗତ ସୂଚନା, ବିଶେଷ କରିକିରି ପଞ୍ଜୀକରଣ ଭ୍ରମଣକାରୀଙ୍କ ବିଭାଗ, ଭ୍ରମଣକାରୀଙ୍କ ନାମ, ବୟସ, ମୋବାଇଲ ନମ୍ବର, ସ୍ଥାନୀୟ ସମ୍ପର୍କ, ଲିଙ୍ଗ ଓ ଆଧାର ନମ୍ବର, ଏଗୁଡ଼ିକ ରହିଛି ବ୍ୟକ୍ତିଗତ ସୂଚନାରେ। ତେବେ ଦୁଇଟା କଥା ଅଛି ଯେ ଏଇ ନାଁ, ବୟସ ଏ ଜିନିଷ ତ କରାଯାଇପାରିବ। ମୋବାଇଲ ନମ୍ବର ବୋଧ ହୁଏ ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି ସେ ନମ୍ବର ଦେଇପାରିବେ। ଯଦି ମୋବାଇଲ ନମ୍ବର ନାହିଁ, ତାହେଲେ ଆଉ ଯାହା ପାଖରେ ଅଛି ତାର ଆପଣ ମୋବାଇଲ ନମ୍ବର ରଖିପାରିବେ। ତେବେ ମୋବାଇଲ ନମ୍ବର ଛାଡ଼ିଲା ପରେ ଦ୍ୱିତୀୟ କଥା ହେଲା ଆଧାର କାର୍ଡ଼ ନମ୍ବର। ଏବେ ସରକାରଙ୍କ ତରଫରୁ ଆଧାର କାର୍ଡ଼ ନମ୍ବର ଦିଆଯାଇଛି। ଆମେ ବାରମ୍ବାର ସରକାରଙ୍କୁ କହୁଛୁ ଯେ ଆଧାର କାର୍ଡ଼କୁ ଆପଣମାନେ ମାଣ୍ଡାଟୋରି ବା ବାଧ୍ୟତାମୂଳକ ନ କରାଯାଉ, କାରଣ ବହୁତ ଲୋକ ବର୍ତ୍ତମାନ ଆଧାର କାର୍ଡ଼ ନାହିଁ। ପାଖାପାଖି 94% ଲୋକଙ୍କର ଆଧାର କାର୍ଡ଼ ହେଇଛି ଏବଂ ଅନ୍ୟମାନେ କରିନାହାନ୍ତି। ଏବଂ ବହୁତ ଏଇ ସିଜନାଲ ମାଇଗ୍ରେସନ୍, ବିଶେଷ କରିକିରି ବହୁତ ଲୋକ ଇଟା ବାଟି ନାଁରେ, କନଷ୍ଟ୍ରକ୍ସନ ନାଁରେ ଯାଆନ୍ତି 4 ମାସ 6 ମାସ ପାଇଁ ବାହାରକୁ, ଆଉ ସେମାନେ ଆଧାର କାର୍ଡ଼ ନେଇକି ଯାଇନଥାନ୍ତି। ତେଣୁ ଆଧାର କାର୍ଡ଼ ଯେହେତୁ ନେଇକି ଯାଇନଥାନ୍ତି, ଆଧାର କାର୍ଡ଼ ନାହିଁ, ତେଣୁ ସେମାନଙ୍କୁ ବାଧ୍ୟତାମୂଳକ ନ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାକୁ ବିଚାରରେ ରଖିଛନ୍ତି। ଯାହା ବି ହେଉ, ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏ ଜିନିଷ ଆମମାନଙ୍କୁ ଜଣାନ୍ତୁ ଏବଂ ଆପଣଙ୍କର ପଞ୍ଚାୟତ ଅଫିସରେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ଜଣାନ୍ତୁ ଯେ ଆଧାର କାର୍ଡ଼ ନାହିଁ ବୋଲି। ଅନ୍ତତଃ ସରପଞ୍ଚ ଜାଣିବେ ଯେ ଏମାନଙ୍କର ଆଧାର କାର୍ଡ଼ ନାହିଁ, ସେ ଅନୁସାରେ ସେ ବ୍ୟବସ୍ଥା କରିବେ। ତ ଏଇଗୁଡ଼ିକ ଥିଲା ବିଶେଷ କରିକି ପ୍ରଥମ ବ୍ୟକ୍ତିଗତ ସୂଚନା। ଦ୍ୱିତୀୟ କଥା ହେଉଛି ନିଜର ଠିକଣା, ରାଜ୍ୟ ବାହାରେ ଯେଉଁ ଜାଗାରେ ଅଛନ୍ତି ସେ ରାଜ୍ୟର ନାଁ, ସହରର ନାଁ, ଜିଲ୍ଲାର ନାଁ। ତାପରେ ହେଉଛି ନିଜର ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନେ ପରିବାର ନେଇକି ଯାଇଛନ୍ତି, ତେବେ ପରିବାରରେ ସ୍ତ୍ରୀ, ପିଲା ବା ଅନ୍ୟାନ୍ୟଙ୍କ ନାଁ, ସେମାନଙ୍କ ବୟସ, ସେମାନଙ୍କ ସମ୍ପର୍କ ଏବଂ ମୋବାଇଲ ନମ୍ବର ଯଦି ଅଛି ସେଗୁଡ଼ିକ ଆପଣ ରଖନ୍ତୁ। ତେବେ କାହିଁକି ମୋବାଇଲ ନମ୍ବର ଆମେ ଏଇଠି ରଖିବା ପାଇଁ ଚାହୁଁଛେ? ଯଦି କୌଣସି ଆସିଲା ବେଳେ କୌଣସି ଅସୁବିଧା ହୁଏ, ଦେହ ଖରାପ ହୁଏ ବା କିଏ କୁଆଡ଼େ ପଳାଏ ବା କ୍ୱାରେଣ୍ଟାଇନ୍ ସମୟରେ ଯଦି ସେମାନେ ପଳାନ୍ତି, ତାହେଲେ ମୋବାଇଲ ନମ୍ବରରେ ତାକୁ ରଖାଯାଇପାରିବ। ଦ୍ୱିତୀୟ କଥା ହେଲା ଓଡ଼ିଶାର ଠିକଣା, ଓଡ଼ିଶାର କେଉଁ ଜିଲ୍ଲା, ବ୍ଲକ, ଗ୍ରାମ, ଗ୍ରାମର ନାମ, ସ୍ଥାନର ନାମ, ଏସବୁ ଗୁଡ଼ିକ ରଖିବା ଦରକାର। ଏବଂ ଶେଷରେ ଓଡ଼ିଶାର ଯୋଗାଯୋଗକାରୀଙ୍କ ସୂଚନା। ବୋଧହୁଏ ଆପଣ ଯେହେତୁ ବାହାରେ ଅଛନ୍ତି, ଆପଣଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ କାହା ସହିତ ଯୋଗାଯୋଗ କରାଯାଇପାରିବ, ଆପଣ କୌଣସି ବନ୍ଧୁ ହେଇପାରନ୍ତି, ସମ୍ପର୍କୀୟ ହେଇପାରନ୍ତି, ଭାଇ ହୋଇପାରନ୍ତି, ଯାହା ସହିତ ସମ୍ପର୍କ ଅଛି ସେମାନଙ୍କର ଯୋଗାଯୋଗର ସମ୍ପର୍କ ସୂଚନା ଆପଣ ଦେବେ, ତାଙ୍କ ନାମ ଦେବେ ଆଉ ତାଙ୍କ ମୋବାଇଲ ନମ୍ବର ଦେବେ। ଏବଂ ପରିଶେଷରେ ଗୋଟେ ଆପଣ ଲେଖା କରିବାକୁ ପଡ଼ିବ, ଏହାଦ୍ୱାରା ଘୋଷଣା କରାଯାଉଛି ଯେ ଉପରୋକ୍ତ ତଥ୍ୟ ସମସ୍ତ ତଥ୍ୟ ମୋର ଜ୍ଞାତସାରରେ ସମ୍ପୂର୍ଣ୍ଣ ଠିକ୍ ଅଛି ଆଉ ମୁଁ ଓଡ଼ିଶା ସରକାରଙ୍କ ସୂଚନା ବିଷୟରେ ଅବଗତ। ଓଡ଼ିଶା ଫେରିଲେ ମୁଁ 14 ଦିନ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ଶିବିରରେ ସଙ୍ଗରୋଧ ରହିବା ଆବଶ୍ୟକ, ମୁଁ ଏଥିରେ ସମ୍ମତ। ଏହା କରିକି ନିଜର ଟିପ ଚିହ୍ନ ବା ସ୍ୱାକ୍ଷର ଏବଂ ତାରିଖ ଦେବେ। ତେବେ କଥାଟି ହେଉଛି, ଗୋଟେ ଥର ଆପଣ ରେଜିଷ୍ଟ୍ରେସନ କରିଦେଲା ପରେ, ଆପଣ କରିଦେଲା ପରେ ତାକୁ ଅପଲୋଡ଼ କରିବେ ବା ତାକୁ ୱେବସାଇଟରେ ଛାଡ଼ିଦେବେ। ଗୋଟେ ଥର ୱେବସାଇଟରେ ଛାଡ଼ିଦେଲା ପରେ, ଯେହେତୁ ସରକାରଙ୍କର ପ୍ରତି ପଞ୍ଚାୟତ ବା ବ୍ଲକରେ ସେମାନେ ରଖିଛନ୍ତି ଯେ ଯେତେ ରେଜିଷ୍ଟ୍ରେସନ ହେଇଛି, କେତେ ରେଜିଷ୍ଟ୍ରେସନ ହେଇଛି, କେଉଁ ଜାଗାରୁ ହେଇଛି, କେତେ ପୁରୁଷ, କେତେ ମହିଳା, ଏ ସବୁ ଗୁଡ଼ିକ ସେମାନେ ତାଙ୍କର ଡାଟାବେସ୍ କରୁଛନ୍ତି। ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା କରାଯାଇଛି, ଯାହା ଜଣାପଡ଼ୁଛି ଗତ 3-4 ଦିନ ଭିତରେ ପାଖାପାଖି 5 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଛନ୍ତି ଏବଂ ଏଇଟା ଆଉ ବଢ଼ିବାର ଅଧିକ ସମ୍ଭାବନା ମଧ୍ୟ ଅଛି। ତେବେ ଆମ ତରଫରୁ ସରକାରଙ୍କୁ ଦାବି ଯେ ପ୍ରତିଦିନ କେତେ ପଞ୍ଜୀକରଣ ହେଉଛନ୍ତି, କେତେ ପୁରୁଷ, କେତେ ମହିଳା ଓ କେତେ ପିଲା ଛୁଆ, ଏଗୁଡ଼ିକ ସାର୍ବଜନୀନ କରାଯାଉ ପଞ୍ଚାୟତ ୱାଇଜ୍। କାହିଁକି ଏହା କଲେ ପ୍ରତି ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ପ୍ରତିନିଧି ଗୁଣ ଗାଁ ଲୋକମାନେ ମଧ୍ୟ ଜାଣିପାରିବେ ସେମାନଙ୍କର ପଞ୍ଚାୟତକୁ କେତେ ଲୋକ ଆସିବାର ସମ୍ଭାବନା ଅଛି। ଯେଉଁ ସମ୍ଭାବନାକୁ ଆଖିରେ ରଖିକିରି ସରକାର ସେମାନଙ୍କ ପ୍ଲାନ୍ କରିପାରିବେ ଏବଂ ସମାଜ, ଗାଁ ସେମାନେ ମଧ୍ୟ ସେଇ ଅନୁସାରେ ପ୍ଲାନ୍ କରିପାରିବେ। କାରଣ ଗୋଟେ ଥର ସେମାନେ ପଳେଇ ଆସିଲା ପରେ ସେ ଯେଉଁ ଅସ୍ଥାୟୀ ଶିବିରରେ ରହିବେ, ସେ ଅସ୍ଥାୟୀ ଶିବିରରେ ସେତିକଟି ବେଡ୍ ହେବା ଦରକାର। ସେ ଯେଉଁ 14 ଦିନ ପାଇଁ ରହିବେ, ସରକାର ତାର ଖାଇବାଠୁ ଆରମ୍ଭ କରି ସବୁ ଖର୍ଚ୍ଚ ବହନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଯେଉଁ 14 ଦିନ ଭିତରେ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। କାରଣ ଯଦି ବାରମ୍ବାର ଯଦି ଯେହେତୁ ଆମେ ସଙ୍ଗରୋଧ ବା ସାମାଜିକ ଦୂରତ୍ୱ କଥା ବାରମ୍ବାର କହି ଆସୁଛେ ବା ଲୋକଙ୍କର ଦୂରତ୍ୱ କଥା କହି ଆସୁଛେ, ଶାରୀରିକ ଦୂରତା କଥା କହି ଆସୁଛେ, ତେଣୁ ଅନ୍ତତଃ ବିଭିନ୍ନ ପ୍ରକାର ପାଇଖାନା ନମ୍ବର ପାଇଖାନା ବ୍ୟବସ୍ଥା କରାଯାଉ। ସେଠି ରହିବା ଭିତରେ ଲୋକମାନଙ୍କ ଭିତରେ ପରସ୍ପର ଦୂରତା ରକ୍ଷା କରାଯାଉ। ଖାଦ୍ୟ ଠିକ୍ ଭାବରେ ହାଇଜେନିକ୍ ଭାବରେ ଦିଆଯାଉ। ଏବଂ ସବୁଠୁ ବଡ଼ କଥା, ଯେହେତୁ ଲୋକମାନଙ୍କର ଷ୍ଟ୍ରେସ୍ ବା ଏଇଭଳି ପରିସ୍ଥିତିକୁ କେବେ ସାମ୍ନା କରିନାହାନ୍ତି, ତେବେ ବୋଧହୁଏ ଲୋକମାନଙ୍କର ବିଭିନ୍ନ ପ୍ରକାର ଚାପ ବଢ଼ିପାରେ। ତେଣୁ ଚାପକୁ କମାଇବା ପାଇଁ ଏବଂ ଲୋକମାନଙ୍କୁ କୌଣସି ଭଲ କାମରେ ନିୟୋଜିତ କରିବା ପାଇଁ ମଧ୍ୟ ପ୍ଲାନ୍ ହେବା ଦରକାର, ଯୋଜନା ହେବା ଦରକାର। ଆଉ ସେ ଯୋଜନା ଗୁଡ଼ିକ କରିବା ପାଇଁ କେବଳ ସରକାର ନୁହଁ, ସମାଜ ବି ଆଗେଇ ଆସିବା ଦରକାର। ତାହେଲେ ହିଁ ଆମେ ଲୋକମାନଙ୍କୁ ରଖିପାରିବା। ଉଦାହରଣ ସ୍ୱରୂପ, ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ପିଲା 3 ଜଣ ଅଛନ୍ତି। ସେ 14 ଦିନ ପାଇଁ ସ୍ୱାମୀକୁ ସେଇ ପରିବାରକୁ ଭାଗ କରି ସ୍ୱାମୀକୁ ଗୋଟେ ଜାଗାରେ ଏବଂ ମହିଳା ଓ ପିଲାଙ୍କୁ ଗୋଟେ ଜାଗାରେ ରଖିବାଟା ବହୁତ କଷ୍ଟଦାୟକ ଏବଂ ଇମୋସନାଲି ଏଇଗୁଡ଼ିକ ମଧ୍ୟ ଭାରି କଷ୍ଟଦାୟକ ପଦକ୍ଷେପ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆଖି ଆଗରେ ରଖି ଆମକୁ ସରକାର ସମାଜକୁ ପ୍ଲାନ୍ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଯେ ସେମାନଙ୍କର ସେଇ 14 ଦିନ ଭିତରେ ମଧ୍ୟ କେମିତି ସେମାନେ ରହିବେ। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ ଆସିପାରେ, ବିଶେଷ କରିକି ଭାରତର ସମାଜ, ଓଡ଼ିଶାର ସମାଜ ମଧ୍ୟ ଗୋଟେ ଜାତିଭିତ୍ତିକ ସମାଜ। ତେଣୁ ଏ ଜାତିଭିତ୍ତିକ ସମାଜରେ ଛୁଆଁ ଅଛୁଆଁ ଭେଦଭାବ ମଧ୍ୟ ଏଇ ଜିନିଷରେ ଅଛି। ଆଶା କରାଯାଉଛି ଏଭଳି ପରିସ୍ଥିତିରେ ମଣିଷ ନିଜର ଛୁଆଁ ଅଛୁଆଁ ଭେଦଭାବକୁ ଦୂରୀଭୂତ କରି ସମସ୍ତେ ଏକ ଭାବେ, କାରଣ ଏ ଭୂତାଣୁ କୌଣସି ଛୁଆଁ ଅଛୁଆଁ, ଉଚ୍ଚ ଜାତି ନୀଚ ଜାତି ଦେଖିବନି, ସବୁ ମଣିଷମାନଙ୍କୁ ପୁରୁଷ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଏ ସଂକ୍ରମଣ କରୁଛି। ତେଣୁ ମଣିଷ ସମାଜ ସେ ଜାତିକୁ ଭୁଲିଯାଇ ବା ଶ୍ରେଣୀ ସମାଜକୁ ଭୁଲିଯାଇ ବା ମହିଳା ପୁରୁଷ ଲିଙ୍ଗକୁ ଭୁଲିଯାଇ ଗୋଟିଏ ସ୍ୱରରେ ଆକୁ ଆଗେଇ ନେବ ଏବଂ ପରସ୍ପର ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ଭ୍ରାତୃତ୍ୱ ଭାବ ହେଲେ ହିଁ ଆମେ କରୋନା ଭଳି ଯୁଦ୍ଧକୁ ଆମେ ଦୂରେଇ କରିପାରିବା। ତୃତୀୟ କଥା ହେଲା ଯେ ଏଇଭଳି କାମରେ ସରକାର ଯେ ଏଇସବୁ କାମ ଗୁଡ଼ିକୁ, ଯେମିତି କହିଥିଲି, ପଞ୍ଜୀକରଣ ବ୍ୟବସ୍ଥାଠୁ ଆରମ୍ଭ କରି ଖର୍ଚ୍ଚ, ଖର୍ଚ୍ଚର ହିସାବ, କିଏ କେଉଁ ଦାୟିତ୍ୱ ନେଉଛି, କ'ଣ ପ୍ଲାନ୍ ହେଉଛି, ଏସବୁ ଗୁଡ଼ିକ ସମାଜ ପାଖରେ ରଖିବା ଦରକାର। ୱେବସାଇଟ୍ ମାଧ୍ୟମରେ ହେଉ, ସମାଜ ବିଭିନ୍ନ ପେପର ମାଧ୍ୟମରେ ହେଉ। ତେଣୁ ଯେତେ ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା, ଯେତେ ଆମେ ପରସ୍ପର ଭିତରେ ଭାଗ ବାଣ୍ଟି ନେବା, ସେତେ ସମାଜ ନିଜକୁ ସଂଗଠିତ କରିବ, ମୁଗ୍ଧ କରିବ। ଯଦି ଏହିପରି ପରିବାରରେ ଟ୍ରାନ୍ସପାରେନ୍ସି ରଖା ନଯାଏ, ନିଷ୍ପତ୍ତିକୁ ଲୋକଙ୍କୁ ଜଣା ନଯାଏ, ତଥ୍ୟକୁ ଜଣା ନଯାଏ, ତାହେଲେ ଲୋକମାନଙ୍କ ଭିତରେ ସମାଜଟା ଭାଙ୍ଗି ଭାଙ୍ଗିଯିବ। ତେଣୁ ଏହି ସମୟରେ ସମାଜକୁ ଏବଂ ସରକାରଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଲାଗିଯାଆନ୍ତୁ ଏବଂ ପ୍ରବାସୀ ଓଡ଼ିଆଙ୍କୁ ଅନୁରୋଧ, ଆପଣମାନେ ପଞ୍ଜୀକରଣ ଆରମ୍ଭ କରିଦିଅନ୍ତୁ ଏବଂ ଏଇ କାମ ଯଦି କିଛି ଅସୁବିଧା ହୁଅନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ନମସ୍କାର।